ଜିଲ୍ଲାପାଳ କହିବା ସତ୍ତ୍ୱେ ଦିବ୍ୟାଙ୍ଗକୁ ଅଣଦେଖା କଲେ ବିଷମ କଟକ ତହସିଲଦାର ଏବଂ ବିଡିଓ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଭାତପୁର ପଞ୍ଚାୟତରେ ରହୁଛି ଏକ ନିରୀହ ଗରିବ ଆଦିବାସୀ ଦିବ୍ୟାଙ୍ଗ। ଓଡ଼ିଶା ବିକଳାଙ୍ଗ ମଞ୍ଚ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ରାକେଶ ଚନ୍ଦ୍ର ହିମିରିକାଙ୍କ କହିବା ଅନୁଯାୟୀ, ସମ୍ପୂର୍ଣ୍ଣ ଦୁଇଟି ଚକ୍ଷୁ ଅନ୍ଧ ଥିବା ଦିବ୍ୟାଙ୍ଗର ଟିଣ ଘର ଛାତ ଭାଙ୍ଗି ବର୍ଷା ପାଣି ଘରେ ପଶୁଥିଲେ ମଧ୍ୟ ଦିବ୍ୟାଙ୍ଗ ହନ୍ତସନ୍ତରେ ହଇରାଣ ହୋଇ ଜୀବନ କାଟୁଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କୁ କହିବା ସତ୍ତ୍ୱେ ମଧ୍ୟ ବିଷମ କଟକ ତହସିଲଦାର ଶ୍ରୀ କେ ଭେଙ୍କଟେଶ୍ୱର ରେଡ୍ଡି ଓ ଆର୍ଆଇ ଶ୍ରୀନିବାସ ଦିବ୍ୟାଙ୍ଗ ଚୁପ୍ ହୋଇ ବସି ରହିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ହେଉଛି ରାକେଶ ଚନ୍ଦ୍ର ହିମିରିକା। ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚ ରାୟଗଡ଼ା ଜିଲ୍ଲା ସଭାପତି। ବହୁତ 17-18 ବର୍ଷ ଦୀର୍ଘ ଏ ସମୟ ଧରିକି କାମ କରି ଆସୁଛି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ। ମୁଁ ଦେଖନ୍ତୁ, ମୁଁ ଜଣେ ଦୃଷ୍ଟିହୀନ, ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ମୋ ଗାଁ ହେଉଛି ଭାତପୁର, ଏଠରୁ 20 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆଉ ମୋ ଘର ଯେଉଁ ଭଳିଆ ପରିସ୍ଥିତିରେ ଅଛି, ସମସ୍ତେ ମିଡ଼ିଆ ବନ୍ଧୁ ମଧ୍ୟ ଯାଇକି ଦେଖିଛନ୍ତି, ତହସିଲଦାର ନିଜେ ମଧ୍ୟ ଯାଇକି ଦେଖିଛନ୍ତି, ଆର୍ I ମଧ୍ୟ ଦେଖିଛନ୍ତି। ବହୁତ ଥର ଯାଇକରି ଏମିତି ଫଟୋ ଉଠେଇକରି ଆସିଛନ୍ତି, ଭିଜୁଆଲ୍ କାଢ଼ିକି, ପାଣି ଗଳୁଥିବାଟା ବି ସବୁ ରିପୋର୍ଟ, ସବୁ ତଥ୍ୟ ଆଉ ମୋର ଆକାଉଣ୍ଟ ଇତ୍ୟାଦି ମୋର କାଗଜପତ୍ର ବି ମାଗି ନେଲେ। ଆପଣଙ୍କ ନାଁରେ ମାନେ ଆକାଉଣ୍ଟରେ ପଇସା ଆର୍ଥିକ ସହାୟତା ଛାଡ଼ିଦେବୁ ବୋଲି କହିଲେ। ଆଜି ପର୍ଯ୍ୟନ୍ତ 5 ମାସ ହେଲାଣି। ସେ ମୋତେ କାଲି କଥା କହି କହି ମୋତେ ବତେଇକରି ଚାଲୁଛନ୍ତି, ଦୃଷ୍ଟିହୀନ ଲୋକ ତୁମେ କ'ଣ କରିପାରିବ, ଆମର କିଏ ବି ଯାହା କହିଲେ ବି ଆମର କିଛି କିଏ କିଛି କରିପାରିବେ ନାହିଁ ବୋଲି। ସେ ତହସିଲଦାରଙ୍କୁ ବାରମ୍ବାର ମୁଁ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କଲା ବେଳକୁ ସେ ଫୋନ୍ କାଟି ଦେଉଛନ୍ତି, ଫୋନ୍ ଉଠାଉନାହାନ୍ତି। ଲାଷ୍ଟକୁ ଯେତେବେଳେ କଥା ହେଇଥିଲି, ସେ ସମୟରେ ସେ କହିଲେ, ଆପଣ ଯାହାକୁ ଯାଇ କହିଲେ ମଧ୍ୟ ମୋର କିଛି କିଏ କିଛି କରିପାରିବେ ନାହିଁ ବୋଲି କହିଲେ। ସେଇଟା ଗୋଟେ ତ ଇଏ ଗୋଟେ ଅଫିସର। ମୁଁ ବାଧ୍ୟ ହୋଇକରି ଆଜି ଆଉ ମିଡ଼ିଆ ମାଧ୍ୟମରେ ମୁଁ ପ୍ରକାଶ କରୁଛି ମୋର ଆୱାଜକୁ, କାଇଣ୍ଡଲି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ଆମର ଭିନ୍ନକ୍ଷମ କଲ୍ୟାଣ ମନ୍ତ୍ରୀଙ୍କୁ ନିକଟରେ ମୁଁ ବିନମ୍ର ବା ପ୍ରାର୍ଥନା କରୁଛି, ଦୃଷ୍ଟି ଆକର୍ଷଣ କରୁଛି ମଧ୍ୟ, ସେ କେମିତିକି ଏଭଳିଆ ଅଫିସର ବା ଏଭଳିଆ ତହସିଲଦାରଙ୍କୁ ଅନ୍ୟ ଜିଲ୍ଲାକୁ ବଦଳି କରାଯାଉ। ଯେହେତୁ ମୋ ପରି ଦୃଷ୍ଟିହୀନ ବ୍ୟକ୍ତିଙ୍କର କଥାକୁ ଯଦି ଆଡ଼େଇ ଦେଇକି ଚାଲିପାରୁଛନ୍ତି, ତାହେଲେ ଅନ୍ୟମାନଙ୍କ ମୋ ପରି କେତେ ଜଣ ଏମିତି ଦିବ୍ୟାଙ୍ଗ ଭାଇ ଭଉଣୀ ଆସୁଥିବେ, ବିଭିନ୍ନ ତାଙ୍କର ଆଉ ଗ୍ରାସ ଲେବୁଲରୁ ଆସୁଥିବେ, ତାଙ୍କର ସମସ୍ୟାକୁ ନେଇକରି ସେମାନଙ୍କୁ କ'ଣ ନ କହିକି ବତେଇକି ଚାଲିଥିବେ, ଆପଣ ତ ଜାଣିପାରୁଥିବେ।
ହେଲେ ଜିଲ୍ଲାପାଳକୁ ଆପଣ ମିଶିଥିଲେ?
ଜିଲ୍ଲାପାଳଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲି। ଜିଲ୍ଲାପାଳ ମଧ୍ୟ ସେ କହିଲେ, ନୂଆ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଏ କଥାକୁ ସ୍ପଷ୍ଟ ତାଙ୍କୁ ଜଣାଇଛି। ସେ କହିଲେ, ଆପଣ ଯାଇକି ତହସିଲଦାରକୁ ମିଶନ୍ତୁ, ଆପଣଙ୍କର ଯାହା ଯେଉଁ ୱାଣ୍ଟିଂ ଅଛି, ମାନେ ଅସୁବିଧାଟା ଅଛି, ସେ ତହସିଲଦାରଙ୍କ ମାଧ୍ୟମରେ ସେ କାମ ଆପଣଙ୍କର ସଫଳ ହେବ। ଯେଉଁ ଆର୍ଥିକ ସହାୟତା ପାଇବାକୁ ଆପଣ ଇଏ କରୁଛନ୍ତି, ତାହା ଆପଣ ପାଇପାରିବେ, ତହସିଲଦାରଙ୍କୁ ଏ କଥା କୁହନ୍ତୁ ବୋଲି କହିଥିଲେ ତାଙ୍କୁ। କିନ୍ତୁ ଆମେ ତ କହିବୁ କ'ଣ, ଫୋନ୍ ମାଧ୍ୟମରେ କହୁଛୁ ଆଜ୍ଞା, ସେ ତ ଜମାରୁ ଆମର କଥାକୁ ଶୁଣୁନାହାନ୍ତି। ଏହାକୁ କ'ଣ କରାଯିବ? ଆପଣମାନେ ସହଯୋଗ କଲେ ମୁଁ ଆଗକୁ ଯିବାର ମୋତେ ପାଦ ପକାଇବା ପାଇଁ ଏହା ସୁବିଧା ହେବ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ମଧ୍ୟ କିଛି ଉପକୃତ ହେବ ବୋଲି ମୁଁ ଆଶା କରୁଛି।
ସୂଚନା ମୁତାବକ, ତହସିଲଦାର ଓ ବିଡିଓ ନିଜେ ଘରର ଅବସ୍ଥା ଦେଖି ଆସିଥିଲେ ମଧ୍ୟ କୌଣସି ସରକାରୀ ଆର୍ଥିକ ସହାୟତାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନ ଯୋଗାଇବା, ଦିବ୍ୟାଙ୍ଗ ବାରମ୍ବାର ମୋବାଇଲ ଯୋଗେ ଅଭିଯୋଗ ଜଣାଇଲେ ମଧ୍ୟ ମୋବାଇଲଟି ତହସିଲଦାର ଏବଂ ବିଡିଓ ନ ଉଠାଇବା କେଉଁଠି ନା କେଉଁଠି ଦୁଇ ସରକାରୀ ଅଧିକାରୀଙ୍କ ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିବ୍ୟାଙ୍ଗ ବାରମ୍ବାର ଆସି ତହସିଲଦାର ଓ ବିଡିଓଙ୍କୁ ଦେଖା କରିଥିଲେ ମଧ୍ୟ କିଛି ନା କିଛି ବାହାନା କରି ଦିବ୍ୟାଙ୍ଗକୁ ଭଣ୍ଡାଉଛନ୍ତି ବୋଲି ଅଭିଯୋଗ ହୋଇଛି। ତହସିଲଦାର ଓ ବିଡିଓ କୌଣସି ଗୁହାରି ଶୁଣୁନଥିବାରୁ ଆଜି ନିଜେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବିଷମ କଟକ ଥାନାରେ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏଭଳି ଦାୟିତ୍ୱହୀନତା ତହସିଲଦାର ଓ ବିଡିଓଙ୍କୁ ଓଡ଼ିଶା ସରକାର କ'ଣ ପାଇଁ ନିଯୁକ୍ତି କରିଛନ୍ତି? ଯେତେବେଳେ ଯେ କୌଣସି ସମସ୍ୟା ଜଣାଇଲେ ମଧ୍ୟ ଉଭୟ ଅଧିକାରୀଙ୍କଠାରୁ କୌଣସି ଉତ୍ତର ମିଳୁନାହିଁ ବୋଲି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପ୍ରଶ୍ନ କରିଛନ୍ତି।
ଯେଉଁ ଅଫିସକୁ ଗଲେ ମଧ୍ୟ ଆଜି ଆମକୁ କୌଣସି ନ୍ୟାୟ ମିଳୁନାହିଁ କି କୌଣସି ସୁବିଧା ମିଳୁନାହିଁ। ତେଣୁକରି ବିଡ଼ିଓଙ୍କ ପାଖରେ ମଧ୍ୟ ମୁଁ ଯାଇଥିଲି। ତଳ ଦିନରେ ତ ତହସିଲଦାରଙ୍କ ପାଖକୁ ଯାଇଥିଲି। ତହସିଲଦାରଙ୍କ ପାଖରେ ମଧ୍ୟ ମୋ ଯେଉଁ ଆର୍ଥିକ ସହାୟତା, ଯାହା ତହସିଲଦାରଙ୍କ ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର ସହାୟତା ଅଛି ଦିବ୍ୟାଙ୍ଗ ପାଇଁ ବୋଲି, ମୋର ଘର ଟିଣ ଗଳି ଯାଉଛି ବୋଲି ଜଣାଇବାକୁ ଯାଇଥିଲି। ସେ ନିଜେ ମଧ୍ୟ ଆଖିରେ ଦେଖିକି ଯାଇଛନ୍ତି ମଧ୍ୟ। ସେଇଟା ମଧ୍ୟ ହେଲା। ଏଇଟା ହେଉଛି ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି, ଆଉ ବିଡ଼ିଓଙ୍କୁ ବହୁତ ଥର ପରାମର୍ଶ ବା ଯୋଗାଯୋଗ କଲି, ସାକ୍ଷାତ କଲି, ତା କିଛି ଫଳ ପଡ଼ିଲା ନାହିଁ। ତାପରେ ମୁଁ ଯାଇକି ଜିଲ୍ଲାପାଳଙ୍କୁ, ନୂଆରେ ଜିଲ୍ଲାପାଳ ଆସିଲେ, ଆଗରୁ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିଥିଲି, ଏବେ ଆସିଥିବା ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କଲାକୁ ଜିଲ୍ଲାପାଳ କହିଲେ କରିଦେବା ବୋଲି। କିନ୍ତୁ ବିଡ଼ିଓ ବି ବିଡ଼ିଓଙ୍କୁ ଦେଇ ମୁଁ ପଠାଇ ଦେଉଛି, ଶୀଘ୍ର ଆପଣଙ୍କର କାମ କରାଯିବ ବୋଲି କହିଲେ ଜିଲ୍ଲାପାଳ। ତାପରେ ଜିଲ୍ଲା ବିଡ଼ିଓ ମୋତେ କହିଲେ 2 ଦିନ ପରେ ହେଇଯିବ ଆପଣଙ୍କର କାମ। କିନ୍ତୁ 2 ଦିନ କହି କହି ଆଜି ମୁଁ 9/7, ମାନେ ସେପ୍ଟେମ୍ବର 27 ତାରିଖରେ ଦେଇଥିଲି ମୋର ଆପ୍ଲିକେସନଟା। ଆଜି ପର୍ଯ୍ୟନ୍ତ ମୋ ସେମିତି ହିଁ ପଡ଼ିକି ରହିଛି, କୌଣସି କାର୍ଯ୍ୟକାରୀ ବା ଆଗକୁ କିଛି ସୁଫଳ ମିଳିପାରିନି। ମୁଁ ଆଜି ବାଧ୍ୟ ହୋଇ ଥାନାକୁ ମଧ୍ୟ ଏଇ ଲିଖିତ ଆକାରରେ ଜଣାଇବାକୁ ଆସିଥିଲି ଯେ ଆଗକୁ ମୋର ସରକାର ବ୍ଲକ ପ୍ରଶାସନଙ୍କ ଜରିଆରେ ମୋତେ କିଛି ସାହାଯ୍ୟ ସୁଯୋଗ ବ୍ୟବସ୍ଥା କରାଯାଇ ପାରୁନି। ଦିବ୍ୟାଙ୍ଗ ହିସାବରେ ମୁଁ ସମ୍ପୂର୍ଣ୍ଣ ଦୃଷ୍ଟିହୀନ, ମୋର ଦୁଇଟି ଯାକ ଆଖି ଦେଖାଯାଉନି। ଆଜି ପର୍ଯ୍ୟନ୍ତ ମୋ ପାଇଁ ଏହିପରି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମୋତେ ଅବହେଳା ଅଣଦେଖା କରାଯାଉଛି ବୋଲି ବାଧ୍ୟ ହୋଇ ମୁଁ ଥାନାକୁ ଆଜି ଲିଖିତ ଆକାରରେ ଜଣାଇବାକୁ ଆସିଥିଲି।
ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ସାହାଯ୍ୟର ବ୍ୟବସ୍ଥା ସରକାରଙ୍କ ନିୟମ ଧାରାରେ ଥିବା ସତ୍ତ୍ୱେ ସରକାରୀ ଉଚ୍ଚପଦସ୍ଥ ଅଧିକାରୀମାନେ ଏଭଳିଆ ବେପରୁଆ ମନୋଭାବରେ ଦିବ୍ୟାଙ୍ଗକୁ ଏମିତି ଅଣଦେଖା କରାଯାଉଥିବା ବେଳେ ଅଧିକାରୀମାନେ ସାଧାରଣ ଜନତାଙ୍କୁ କେଉଁଭଳି ଭାବେ ଜନସେବା କରୁଛନ୍ତି ବୋଲି ପ୍ରଶ୍ନ ଉଠିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।